ନ ଦେଖି ବ୍ରହ୍ମରାଶି, ନ ଦେଖି ପ୍ରଭୁ ଚକ୍ରପାଣି, ମୋହେ ପଡ଼ିଲେ ନନ୍ଦରାଣୀ। ଗୋପୀ ଧାଇଁଲେ ବେଗେ ଯାଇ, ଦିଅନ୍ତି ମୁଖେ ଜଳ ନେଇ। ଘଡ଼ିକେ ହୋଇଲେ ସୁଚେତ, ଉଠି କେ କହୁ ଯଶୋଦାର ଶୋକ, ଗୋପୀଏ ହୋଇଲେ ନିରେଖ। ବିକଳେ ପଡ଼ନ୍ତି ଧରଣୀ, ଗୋପୀ କାନ୍ଦନ୍ତି ତାହା ଶୁଣି। ବିକଳ କେ କରିବ ଅନ୍ତ, ଗୋପୀ ହୋଇଲେ ମୋହଗତ। ତାହା ଜାଣିଲେ ଜଗନ୍ନାଥ, ଆକାଶେ ଉଠନ୍ତି ଦଇତ। କୃଷ୍ଣ ଚିନ୍ତନ୍ତି ଦ୍ରୁତଗତେ, ଏ ଦୈତ୍ୟ ମରିବ କେମନ୍ତେ। ଦାସ ବସ୍ତ୍ରଳ ନନ୍ଦବଳା ମାଳି, ଅସୁର ନ ପାରିଲା ଚଳି। ବ୍ରହ୍ମାଣ୍ଡ କୋଟି କୋଟି ମାଳେ, ବସନ୍ତି ଯାର ରମ ମୂଳେ। ଅସୁର ଚାଳିବ ବା କହିଁ, ବାଳଇ ଚଉଦିଗେ ଚାହିଁ। ବାଳୁତ ପୁଅ ଏଡ଼େ ଗରୁ, ପଇକା ଦେବୀ ପଡ଼ି ମରୁ। ଅସୁର ବିଚାରନ୍ତେ ତହିଁ, ତାହା ଜାଣିଲେ ଭାବଗ୍ରାହୀ। ଧରି ଅସୁର ଗଲା ଫୁଟି, ପ୍ରାଣ ଛାଡ଼ିଲା ତାଳୁ ଫାଟି। ଘେନି କରେ, ପିଟିଲେ ଶିଳାର ଉପରେ। ଅସୁର ଦେହ ହେଲା ଯମର ଘରୁ ଯେନେ ଆସି, ଏକ କୁଆର ପ୍ରଶାସି। ଶିଳାରୁ ଘେନି ବନମାଳୀ, ଯଶୋଦା କୋଳେ ଦେଲା ବଳି। ଗୋପୀ ଗୋପାଳ ଆଦି ନନ୍ଦ, କୃଷ୍ଣକୁ ପାଇଣ ଆନନ୍ଦ। ଗୋପାଳେ ନନ୍ଦକୁ ଅନାଇ, କହନ୍ତି ଭାଗ୍ୟବନ୍ତ ତୁଇ। କାଳର ମୁଖୁ ବୁରିଲା, ପୁତ୍ରକୁ ଗୋବିନ୍ଦ ରଖିଲା। ଶୀତଳ ଯଶୋଦାର କୂଳେ, ବିପଦୁ ତରିଲା ତୋ ବାଳେ। ଅରିଷ୍ଟ ଦେଖି ନନ୍ଦ ମନେ, ବାଳଇ ମିତ୍ରର ବଚନେ। ବେଗେ ପୁତ୍ରକୁ କୋଳେ ଘେନି, ଘରେ ମିଳିଲେ ନନ୍ଦରାଣୀ। ଶ୍ୱଶୁର ଦର୍ପଣ ପରଏ, ଭୟେ କମ୍ପଇ ଦେବୀ କାଏ। ଆକାଶ ଆଦି ଦିଗପାଳ, ଗ୍ରହ ନକ୍ଷତ୍ର ମେଘମାଳ। ସପତ ସିନ୍ଧୁ ଲକ୍ଷେ ଗିରି, ନଦୀ କାନନ ଦିଗଚାରୀ। ସ୍ଥାବର ଏହି ସଂସାରେ ଯେତେ ହେତୁ, ଦେଖି ଚକିତ ମନେ ଚାହିଁ, ହୃଦେ ଚିନ୍ତଇ ଭାବଗ୍ରାହୀ। ସେ ପାରିବ କହି, ଯାହାର ପୁତ୍ର ଭାବଗ୍ରାହୀ। ନିଦ୍ରା କରଇ ହୃଷିକେଶ, କହଇ ଜଗସୁର ତୃଣସାରୁ ବଧେ ନାମେ ଅଷ୍ଟଦଶ ନବମ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ଅଭ୍ୟନ୍ତି ଅଭିମୁଖ, କହନ୍ତି ଶୁକ ମୁନିବର। ଗର୍ଗବଂଶରେ ମୁନି ଜାତ, ଯାଦବ ବଂଶେ ପୁରୋହିତ। ଧାର୍ମିକ ପଣେ ସମ ନାହିଁ, ବସୁଦେବକ ଆଣିଲାଇ। ବସାଇ ପୂଜିଲା ପୟରେ, ଏକାନ୍ତେ କହଇ ଉତାରେ।